ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜି ଆମେ ଜାଣିବା ଗୋଟେ ସାଧାରଣ ଜ୍ଞାନ ବିଷୟରେ, ଯେଉଁଟା ହେଉଛି GK on major India short question for UPSC। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ITI ଭୁବନେଶ୍ୱରର କେବେ ପ୍ରତିଷ୍ଠା ହେଲା? ଏରେ ହେଉଛି 2007, ବିରେ ହେଉଛି 2008, ସିରେ ହେଉଛି 2009, ଡିରେ ହେଉଛି 2010। ତାର ଉତ୍ତର ଆମେ ଜାଣିବା। ତାର ଉତ୍ତର ହେଉଛି ବି, 2008। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଲୋକସଭା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସଂଶୋଧନ ଆଇନ କେବେ ପାସ୍ ହେଲା? ଏରେ ହେଉଛି ମାର୍ଚ୍ଚ 24, 2007, ବିରେ ହେଉଛି 24 ମାର୍ଚ୍ଚ 2009, ସିରେ ହେଉଛି 24 ମାର୍ଚ୍ଚ 2010, ଡିରେ ହେଉଛି 24 ମାର୍ଚ୍ଚ 2011। ତାର ଉତ୍ତର ହେଉଛି ସି, 24 ମାର୍ଚ୍ଚ 2010। ତୃତୀୟ ପ୍ରଶ୍ନକୁ ଯିବା। ରାଜ୍ୟସଭାରେ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସଂଶୋଧନ ଆଇନ କେବେ ପାସ୍ ହେଲା? ଏରେ ହେଉଛି 30 ଏପ୍ରିଲ 2011, ବିରେ ହେଉଛି 30 ଏପ୍ରିଲ 2012, ସିରେ ହେଉଛି 30 ଏପ୍ରିଲ 2013, ଡିରେ ହେଉଛି 30 ଏପ୍ରିଲ 2014। ତାର ଉତ୍ତର ଆମେ ଜାଣିବା। ତାର ଉତ୍ତର ହେଉଛି ବି, 30 ଏପ୍ରିଲ 2012। ଚତୁର୍ଥ ପ୍ରଶ୍ନକୁ ଯିବା। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲାରେ କେବେ ପ୍ରତିଷ୍ଠା ହେଲା? ଏରେ 15 ଅଗଷ୍ଟ 1960, ବିରେ 15 ଅଗଷ୍ଟ 1961, ସିରେ 15 ଅଗଷ୍ଟ 1962, ଡିରେ 15 ଅଗଷ୍ଟ 1963। ତାର ଉତ୍ତର ହେଉଛି ବି, 15 ଅଗଷ୍ଟ 1961। ପଞ୍ଚମ ପ୍ରଶ୍ନକୁ ଯିବା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସମ୍ବଲପୁରରେ କେବେ ପ୍ରତିଷ୍ଠା ହେଲା? ଏରେ ହେଉଛି 2013, ବିରେ ହେଉଛି 2014, ସିରେ ହେଉଛି 2015, ଡିରେ ହେଉଛି 2016। ତାର ଉତ୍ତର ହେଉଛି ସି, 2015। ଷଷ୍ଠ ପ୍ରଶ୍ନକୁ ଯିବା। National Institute of Science Education and Research ବା NISER କେବେ ପ୍ରତିଷ୍ଠା ହେଲା? ଏରେ ହେଉଛି 2005, ବିରେ ହେଉଛି 2006, ସିରେ ହେଉଛି 2007, ଡିରେ ହେଉଛି 2008। ତାର ଉତ୍ତର ଆମେ ଜାଣିବା। ଉତ୍ତର ହେଉଛି ସି, 2007। ଷଷ୍ଠମ ପ୍ରଶ୍ନକୁ ଯିବା। National Institute of Science Education and Research ଉଦ୍ଦେଶ୍ୟ କ'ଣ? ଏରେ ହେଉଛି ଜ୍ଞାନ ଅମରତାର ପ୍ରଦାନ କରେ, ବି ଜ୍ଞାନ ହେଉଛି ସର୍ବୋଚ୍ଚ ଶକ୍ତି, ସି କଠିନ ପରିଶ୍ରମ ବା ନିରନ୍ତର ପ୍ରୟାସ, ଡିରେ ହେଉଛି ବିଜ୍ଞାନ ରଥ। ତାର ଉତ୍ତର ହେଉଛି ଏ, ଜ୍ଞାନ ଅମରତା ପ୍ରଦାନ କରେ। ଅଷ୍ଟମ ପ୍ରଶ୍ନକୁ ଯିବା। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏରେ ହେଉଛି ନୟାଗଡ଼ ଜିଲ୍ଲା, ବିରେ ହେଉଛି ପୁରୀ ଜିଲ୍ଲା, ସିରେ ହେଉଛି ଖୋର୍ଦ୍ଧା ଜିଲ୍ଲା, ଡିରେ ହେଉଛି କଟକ ଜିଲ୍ଲା। ତାର ଉତ୍ତର ଆମେ ଜାଣିବା। ବି, ପୁରୀ ଜିଲ୍ଲା। ନବମ ପ୍ରଶ୍ନକୁ ଯିବା। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କୁ ଦାୟୀ କରାଯାଇଛି? ଏରେ ହେଉଛି ନରସିଂହ ଦେବ ଦ୍ୱିତୀୟ, ବିରେ ହେଉଛି ନରସିଂହ ଦେବ, ସିରେ ହେଉଛି ଭାନୁଦେବ, ଡିରେ ହେଉଛି ଅନଙ୍ଗ ଭୀମ ଦେବ ତୃତୀୟ। ତାର ଉତ୍ତର ହେଉଛି ବି, ନରସିଂହ ଦେବ। ଦଶମ ପ୍ରଶ୍ନକୁ ଯିବା।
ନୀଳଗିରି ଟାଉନ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଏରେ ହେଉଛି ବାଲେଶ୍ୱର ଜିଲ୍ଲା, ବିରେ ହେଉଛି ଭଦ୍ରକ ଜିଲ୍ଲା, ସିରେ ହେଉଛି ମୟୂରଭଞ୍ଜ ଜିଲ୍ଲା, ଡିରେ ହେଉଛି ଢେଙ୍କାନାଳ ଜିଲ୍ଲା। ତାର ଉତ୍ତର ହେଉଛି ଏ, ବାଲେଶ୍ୱର ଜିଲ୍ଲା। 11 ନମ୍ବର ପ୍ରଶ୍ନକୁ ଯିବା। Indian Institute of Science Education and Research ବା IISER କେବେ ପ୍ରତିଷ୍ଠା ହେଲା? ଏରେ ହେଉଛି 2014, ବିରେ ହେଉଛି 2015, ସିରେ ହେଉଛି 2016, ଡିରେ ହେଉଛି 2009। ତାର ଉତ୍ତର ହେଉଛି ସି, 2016। 12 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟ ବା ସିଇଓର ଉଦ୍ଦେଶ୍ୟ କ'ଣ? ଏ ହେଉଛି କଠିନ ପରିଶ୍ରମ ପାଇଁ କୌଣସି ବିକଳ୍ପ ନାହିଁ। ବିରେ ହେଉଛି ପ୍ରକୃତ ଜ୍ଞାନ ମୁକ୍ତ କରେ। ସିରେ ହେଉଛି ଉତ୍କୃଷ୍ଟ ପାଇଁ ସିଇଓ। ଡିରେ ହେଉଛି ଜାତି ନିର୍ମାଣ ପାଇଁ ସିଇଓ। ତାର ଉତ୍ତର ହେଉଛି ଡି, ଜାତି ନିର୍ମାଣ ପାଇଁ ସିଇଓ। 13 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟର ସିଇଓ କେବେ ପ୍ରତିଷ୍ଠା ହେଲା? ଏରେ ହେଉଛି 2006, ବିରେ ହେଉଛି 2007, ସିରେ ହେଉଛି 2008, ଡିରେ ହେଉଛି 2009। ତାର ଉତ୍ତର ଆମେ ଜାଣିବା ଡି, 2009। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିନେବେ।